ଆଜି ଆମେ ପଢ଼ିବା ଅମ୍ଳ, କ୍ଷାର ଓ ଲବଣର ପାର୍ଟ 2। ପାର୍ଟ 1ରେ ତୁମେମାନେ ଅମ୍ଳ କ'ଣ, କ୍ଷାର କ'ଣ ଜାଣିଲ, ତାକୁ କିପରି ଚିହ୍ନିବ ସେ ମଧ୍ୟ ଜାଣିଲ। ବର୍ତ୍ତମାନ ଆସ କିଛି ଜାଣିବା। ଏଠି କେତୋଟି ଅମ୍ଳର ନାଁ ଆମେ ଜାଣିବା ଓ ତା'ର ଉତ୍ସ, ପ୍ରାକୃତିକ ଉତ୍ସ କେଉଁଥିରୁ ଆସୁଛି ସେସବୁ ଜାଣିବା। ପ୍ରଥମେ ଦେଖ, ଏସିଟିକ୍ ଅମ୍ଳ, ଏଇଟା ଭିନେଗାରରୁ ଆସେ। ଭିନେଗାର ତୁମେ ଦେଖିଥିବ, ଆଚାର ପ୍ରସ୍ତୁତିରେ ଦିଆଯାଏ। ମାର୍କେଟରେ ଚାଉମିନ ତୁମେ ଖାଇଛ, ସେଥିରେ ବି ମଧ୍ୟ ଦିଆଯାଏ। ତାପରେ ଫର୍ମିକ୍ ଅମ୍ଳ, ଏଇଟା ପିମ୍ପୁଡ଼ି କିମ୍ବା ଜନ୍ଦା, ମହୁମାଛିର ଶୁଣ୍ଢରେ ଥାଏ। ଏମାନେ ଯଦି କାମୁଡ଼ି ଦେଲେ ଆମ ଦେହରେ ଫର୍ମିକ୍ ଅମ୍ଳ ପଶିଥାଏ, ସେଥିପାଇଁ ଆମକୁ ଜଳାପୋଡ଼ା ଲାଗେ। ତାପରେ ସାଇଟ୍ରିକ୍ ଅମ୍ଳ କମଳା ଓ ଲେମ୍ବୁରୁ ମିଳିଥାଏ। ତାପରେ ଲାକ୍ଟିକ୍ ଅମ୍ଳ ଦହିରୁ ମିଳେ। ଅକ୍ଜାଲିକ୍ ଅମ୍ଳ ପାଳଙ୍ଗ ଶାଗରୁ ମିଳେ। ଆସ୍କର୍ବିକ୍ ଅମ୍ଳ ଅଁଳାରୁ ମିଳେ। ଟାର୍ଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରୁ ମିଳିଥାଏ। ଏସବୁ ଅମ୍ଳ ଆମ ଏଇ ଭିନେଗାର, ପିମ୍ପୁଡ଼ି, କମଳା ଲେମ୍ବୁ, ଦହି, ପାଳଙ୍ଗ ଶାଗ, ଅଁଳା ଏସବୁରୁ ମିଳିଥାଏ। ତାପରେ କେତେକ କ୍ଷାରର ନାମ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଚୂନ ପାଣି, ଚୂନ ପାଣିରେ ଥାଏ। ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ଏ ହେଉଛି କାଚ ସଫା କରିବା ଦ୍ରବଣ। ତାପରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଏଟା ସାବୁନରେ ଥାଏ, ସବୁ କ୍ଷାରୀୟ। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରତିଅମ୍ଳ ବଟିକା। ପ୍ରତିଅମ୍ଳ ବଟିକା କହିଲେ ଏସିଡ଼ିଟି ଯେତେବେଳେ ଆମେ ଡାଇଜିନ୍ ଖାଇଥାଉ, ସେଇ ହେଉଛି ପ୍ରତିଅମ୍ଳ ବଟିକା। ଏଥିରୁ ଆମେ କେତେ ଗୁଡ଼ିଏ ଅମ୍ଳ ଓ କ୍ଷାରର ନାମ ଜାଣିଲୁ ଓ ତା'ର ପ୍ରାକୃତିକ ଉତ୍ସ ମଧ୍ୟ ଜାଣିଲୁ। ଆମେ ଆଗରୁ ଜାଣିଛୁ, କେତେକ ଖାଦ୍ୟ ପଦାର୍ଥର ସ୍ୱାଦ ଚାଖି ଆମେ ଜାଣିପାରିବା କେଉଁ ପଦାର୍ଥ ଗୁଡ଼ିକର ଗୁଣ ଅମ୍ଳୀୟ ଓ କେଉଁ ପଦାର୍ଥ ଗୁଡ଼ିକର ଗୁଣ କ୍ଷାରୀୟ। ତେବେ ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତି କିପରି ଜାଣିବା? କୌଣସି ପଦାର୍ଥର ଅମ୍ଳୀୟ ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥର ବ୍ୟବହାର କରାଯାଏ, ତାହାକୁ ସୂଚକ କୁହାଯାଏ। କ'ଣ? ସୂଚକ। ଏହି ସୂଚକ ଗୁଡ଼ିକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଥାଏ। ସୂଚକ ଗୁଡ଼ିକ ପଦାର୍ଥର ସଂସ୍ପର୍ଶରେ ଆସିଲେ ପଦାର୍ଥର ରଙ୍ଗ ବଦଳିଯାଏ। ଆମ ପ୍ରକୃତିରୁ ମିଳୁଥିବା କେତୋଟି ପ୍ରାକୃତିକ ସୂଚକ ଗୁଡ଼ିକ ହେଲା ହଳଦୀ, ଲିଟମସ୍ ଓ ମନ୍ଦାର ଫୁଲ। ଲିଟମସ୍ ପେପର, ଏହି ଲିଟମସ୍ ପେପର ଲାଇକେନ୍ରୁ ତିଆରି ହୋଇଥାଏ। ଲିଟମସ୍ କାଗଜ ଦୁଇ ପ୍ରକାର, ଗୋଟିଏ ନାଲି ଓ ଅନ୍ୟଟି ନୀଳ। ନାଲି ଲିଟମସ୍ ପେପର କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ତାହା ନୀଳ ରଙ୍ଗରେ ପରିଣତ ହୋଇଥାଏ ଏବଂ ନୀଳ ଲିଟମସ୍ କାଗଜ ଅମ୍ଳୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ତାହା ନାଲି ରଙ୍ଗରେ ପରିଣତ ହୋଇଥାଏ। ଏହି ଚିତ୍ର ମାଧ୍ୟମରେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଲିଟମସ୍ ପେପରର ରଙ୍ଗ କିପରି ପରିବର୍ତ୍ତନ ହେଉଛି। ଆସ ପରୀକ୍ଷା ମାଧ୍ୟମରେ ମଧ୍ୟ ଜାଣିବା ଲିଟମସ୍ ପେପର ଦ୍ୱାରା କିପରି ଅମ୍ଳ ଓ କ୍ଷାର ଚିହ୍ନି ପାରିବା, ତାହା ଏହି ପରୀକ୍ଷା ମାଧ୍ୟମରେ ଆମେ ଜାଣିବା। ପ୍ରଥମେ ନେବା ଭିନେଗାର। ଭିନେଗାର କ'ଣ ତୁମେମାନେ ଜାଣିଛ। ଏଠି ଦେଖ, ପ୍ରଥମେ ଭିନେଗାର ନିଆହେଇଛି। ନୀଳ ଲିଟମସ୍ ପେପରର ରଙ୍ଗ ନାଲିରେ ପରିବର୍ତ୍ତନ ହେଲା। ଏଥିରୁ ଆମେ ଜାଣିବା ଯେ ଭିନେଗାରରେ ଅମ୍ଳ ଅଛି।
ତାପରେ କଫି ନିଆହେଇଛି ଏଠି। ବର୍ତ୍ତମାନ ଜାଣିବା କଫି ଅମ୍ଳ ନା କ୍ଷାରୀୟ। ନୀଳ ଲିଟମସ୍ ପେପର ପୁଣି ନାଲି ରଙ୍ଗରେ ପରିବର୍ତ୍ତନ ହେଲା, ତେବେ ଆମେ ଜାଣିବା ଏଥିରେ ମଧ୍ୟ ଅମ୍ଳ ଅଛି। ତାପରେ ହ୍ୟାଣ୍ଡ ୱାଶ୍ ନେବା, ଯେଉଁ ଆମେ ହାତ ଧୋଇବା ପାଇଁ ବ୍ୟବହାର କରୁ ହ୍ୟାଣ୍ଡ ୱାଶ୍। ନାଲି ଲିଟମସ୍ ପେପର ନୀଳ ରଙ୍ଗରେ ପରିବର୍ତ୍ତନ ହେଲା, ଏଠି ଦେଖ। ତେବେ ଆମେ ଜାଣିବା ହ୍ୟାଣ୍ଡ ୱାଶ୍ ପଦାର୍ଥ ଅଟେ। ତାପରେ ଲେମ୍ବୁ ରସ, ଆମେ ଲେମ୍ବୁ ରସ ନେବା। ଏଠି ଦେଖ, ନୀଳ ଲିଟମସ୍ ପେପର ନାଲି ରଙ୍ଗରେ ପରିଣତ ହେଲା, ତେଣୁ ଆମେ ଜାଣିବା ଲେମ୍ବୁରେ ଅମ୍ଳ ଅଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମ ବହିର ଏହି ସାରଣୀଟିକୁ ପୂରଣ କରିବା। ପ୍ରଥମେ ଅଛି ଦେଖ କ୍ରମିକ ନମ୍ବର, ଦ୍ରବଣର ନାମ, ନାଲି ଲିଟମସରେ ପ୍ରଭାବ, ନୀଳ ଲିଟମସରେ ପ୍ରଭାବ ସିଦ୍ଧାନ୍ତ। ପ୍ରଥମେ ଦେଇଛି ଦେଖ, ଏଠି ଲେଖା ଅଛି କଳ ପାଣି। କଳ ପାଣିରେ ଯଦି ଆମେ ନାଲି ଲିଟମସ୍ ପେପରର ସଂସ୍ପର୍ଶରେ ଆସିବ କଳ ପାଣି, ତାହେଲେ ତାର ରଙ୍ଗରେ କ'ଣ ପରିବର୍ତ୍ତନ ହେବ? କିଛି ପରିବର୍ତ୍ତନ ହେବ ନାହିଁ। ନୀଳ ଲିଟମସ୍ ପେପରରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ କଳ ପାଣି ଅମ୍ଳ ନୁହଁ ବା କ୍ଷାର ମଧ୍ୟ ନୁହଁ। ତାପରେ ସାବୁନ ପାଣି, ଏସବୁ ନେଇକି ପରୀକ୍ଷା କରିବା। ଆମେ ଆଗରୁ ଯେମିତି ପରୀକ୍ଷା କରିକି ଦେଖିଲୁ ଲିଟମସ୍ ପେପର ସାହାଯ୍ୟରେ, ସେଭଳିଆ ଏସବୁ ପୁଣି ପରୀକ୍ଷା କରିକି ସାରଣୀ ପୂରଣ କରିବା ପାଇଁ ପଡ଼ିବ। ସାବୁନ ପାଣି, ସାବୁନ ପାଣିରେ ନୀଳ ଲିଟମସ୍ ପେପର କ'ଣ ହେବ? କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ନାଲି ଲିଟମସ୍ ପେପର, ନାଲି ଲିଟମସ୍ ପେପର ନୀଳ ରଙ୍ଗରେ ପରିଣତ ହେବ। ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେବା ଯେ ସାବୁନ ପାଣିରେ ଅମ୍ଳ ସରି କ୍ଷାର ଅଛି। ସାମ୍ପୁ, ନାଲି ଲିଟମସ୍ ପେପର ନୀଳରେ ପରିବର୍ତ୍ତନ ହେବ। ନୀଳ ଲିଟମସ୍ ପେପରରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେ ପରିବର୍ତ୍ତନ ହେବ ନାହିଁ। ତେଣୁ ସାମ୍ପୁ ଏକ କ୍ଷାରୀୟ ପଦାର୍ଥ। ଲୁଣ ପାଣି, ଲୁଣ ପାଣିରେ ନୀଳ ଲିଟମସ୍ ପେପର ବା ନାଲି ଲିଟମସ୍ ପେପରର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଟା ଲୁଣ ପାଣି ଅମ୍ଳ ନୁହଁ କି କ୍ଷାର ମଧ୍ୟ ନୁହଁ। ଚିନି ପାଣି ସେଭଳିଆ। ଲୁଗା ଧୁଆ ସୋଢ଼ା ପାଣି, ନୀଳ ଲିଟମସ୍ ପେପର ନାଲିରେ ପରିଣତ ହେବ, ସରି, ନାଲି ଲିଟମସ୍ ପେପର ନୀଳରେ ପରିବର୍ତ୍ତନ ହେବ। ନୀଳ ଲିଟମସ୍ ପେପରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଲୁଗା ଧୁଆ ସୋଢ଼ାରେ କ୍ଷାର ପଦାର୍ଥ ଅଛି। ଚୂନ ପାଣି, ଚୂନ ପାଣିରେ ନାଲି ଲିଟମସ୍ ପେପର ନୀଳ ରଙ୍ଗରେ ପରିଣତ ହେବ। ନୀଳ ଲିଟମସ୍ ପେପରର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଚୂନ ପାଣି ଏକ କ୍ଷାରୀୟ ପଦାର୍ଥ। ସେଇଭଳିଆ ସବୁ ପରୀକ୍ଷା କରି କରିକି ସବୁ ସାରଣୀ ପୂରଣ କରିବ। ହଳଦୀକୁ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ଏହି ହଳଦୀ କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଲେ ହଳଦିଆ ରଙ୍ଗରୁ ନାଲି ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆସ ପରୀକ୍ଷା ମାଧ୍ୟମରେ ଜାଣିବା। ଏଠି ଦେଖ, ଦୁଇଟି କାଚ ଗ୍ଲାସରେ ହଳଦୀ ପାଣି ନିଆହେଇଛି ଓ ଅନ୍ୟ ଦୁଇଟି ପାତ୍ରରେ, ଗୋଟିଏ ପାତ୍ରରେ ସାବୁନ ପାଣି ଏବଂ ଅନ୍ୟ ଏକ ପାତ୍ରରେ ଲେମ୍ବୁ ପାଣି ନିଆହେଇଛି ବା ଲେମ୍ବୁ ରସ। ବର୍ତ୍ତମାନ ଆମେ ପରୀକ୍ଷା ମାଧ୍ୟମରେ ଜାଣିବା ହଳଦୀ ଦ୍ୱାରା କିପରି ରଙ୍ଗ ପରିବର୍ତ୍ତନ ହେଉଛି। ଏବେ ଗୋଟିଏ କାଚ ଗ୍ଲାସରେ ଆମେ ଲେମ୍ବୁ ରସ ଦେବା। ଏଠି ଦେଖ, କିଛି ପରିବର୍ତ୍ତନ ହେଲା କି? କିଛି ପରିବର୍ତ୍ତନ ହେଲା ନାହିଁ। ବର୍ତ୍ତମାନ ଆମେ ସାବୁନ ପାଣି ଦେବା। ଏଠି ଦେଖ, ହଳଦୀର ରଙ୍ଗ କିପରି ନାଲିରେ ପରିବର୍ତ୍ତନ ହେଲା। ତେବେ ଏଥିରୁ ଆମେ ଜାଣିଲୁ ଯେ ସାବୁନ ପାଣି ଏକ କ୍ଷାରୀୟ ପଦାର୍ଥ। ବର୍ତ୍ତମାନ ତମ ବହିର ଏହି ସାରଣୀଟିକୁ ପରୀକ୍ଷା କରିକି ଆମେ ପୂରଣ କରିବା। ଦ୍ରବଣର ନାମ ଦିଆହେଇଛି ଲେମ୍ବୁ ରସ, କମଳା ରସ, ଭିନେଗାର, ଚୂନ ପାଣି, ଚିନି ପାଣି, ଲୁଣ ପାଣି, ଖାଇବା ସୋଢ଼ା, ଲୁଗା ଧୁଆ ସୋଢ଼ା ପାଣି। ଏଭଳିଆ ସବୁ ଦ୍ରବଣ ନେଇ ହଳଦୀ ଦ୍ରବଣ ତାର କି ପରିବର୍ତ୍ତନ ହେଉଛି ପରୀକ୍ଷା କରିକି ଆମେ ମତାମତ ଲେଖିବା। ହଳଦୀ ଦ୍ରବଣ ଦ୍ୱାରା ବା ହଳଦୀ ଦ୍ୱାରା ଆମେ କ୍ଷାରୀୟ ପଦାର୍ଥ ଚିହ୍ନଟ କରିପାରିବା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ମନ୍ଦାର ଫୁଲ ଦ୍ୱାରା କିପରି ଅମ୍ଳ କ୍ଷାର ଚିହ୍ନଟ କରିବା ତାହା ପଢ଼ିବା।